ବିଶ୍ୱ ପ୍ରସିଦ୍ଧ ଚଡ଼କ ଯାତ୍ରାର ଆଜି ହେଉଛି ନୀଳପର୍ବ, ଯେଉଁ ପର୍ବକୁ ଦୃଷ୍ଟିରେ ରଖି ପୋଲିସ ଏବଂ ସମସ୍ତ ବିଭାଗ ପକ୍ଷରୁ ଭାରି ତତ୍ପରତା ପ୍ରକାଶ ପାଇଥିଲା। ଆଜି ହେଉଛି ସେ ପର୍ବ ନୀଳପର୍ବ ଏବଂ ଆଗାମୀକାଲି ରହିଛି ପାଟ ପର୍ବ ମଧ୍ୟ ରହିଛି। ମୋ ସହଯୋଗୀ କହିବି ଟିକେ ଦୃଶ୍ୟ ଦେଖାଇବେ। ଇଏ ଦୃଶ୍ୟ ଆପଣ ଦେଖନ୍ତୁ, ବାଲେଶ୍ୱର ଭୋଗରାଇର ଯେଉଁ ରହିଛି ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ, ଶୈବପୀଠର ଦୃଶ୍ୟ ଆମେ ତାଜା ଚିତ୍ର ଆପଣଙ୍କୁ ଦେଖାଉଛୁ। ଏ ଚିତ୍ର ହେଉଛି ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦ୍ରେଶ୍ୱରଙ୍କ ପୀଠର ଦୃଶ୍ୟ। ଏପ୍ରିଲ 1ରୁ ଆରମ୍ଭ ହୋଇଛି ଏହି ଚନ୍ଦ୍ରେଶ୍ୱର ଚଡ଼କ ଯାତ୍ରା। ଆଜି ରହିଛି ଯେଉଁ ମହାନ ପର୍ବ କୁହାଯାଉଥିଲା ଯେ ନୀଳପର୍ବ, ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ ଥମ୍ବି କାଠ ଯେଉଁ କଥା କୁହାଯାଏ ଯେ ଆଜି ନୀଳପର୍ବ ମହାତ୍ମ୍ୟ ରହିଛି, ଥମ୍ବି କାଠ ଉଠାଯାଏ, ଆଜି ଥମ୍ବି କାଠ ଉଠାଯାଉଛି। ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ, ତାଜା ଚିତ୍ର। ଏବଂ ଯେଉଁ ଲକ୍ଷାଧିକ ଭକ୍ତମାନେ ଏଠି ଉପବ୍ରତ ଧାରଣ କରିଛନ୍ତି, ପୁରା ତମାମ ଭିଜୁଆଲ ଆପଣ ଦେଖିପାରୁଥିବେ। ମୋ ସହିତ ମୁଖ୍ୟ ସେବାୟତ ମଧ୍ୟ ଅଛନ୍ତି, ଆଲୋଚନା କରିବି। ଆଜି ନୀଳପର୍ବ କ'ଣ ସବୁ ମାହାତ୍ମ୍ୟ ରହିଛି, ଏ ନୀଳପର୍ବ କାହିଁକି?
ନୀଳ ଶବ୍ଦର ଅର୍ଥ ହେଉଛି ବିଷ। ଏଇ ବିଷକୁ ଆଶୁତୋଷ ଭୋଳାନାଥ ବିଷ୍ଣୁଙ୍କର ଅନୁରୋଧ କ୍ରମେ ଯେତେବେଳେ ସୃଷ୍ଟିର ପ୍ରଥମ ରାଜ୍ୟରେ ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ବାସୁକୀ ସର୍ପର ମୁହଁରେ ଯେତେବେଳେ ସମସ୍ତ ହଳାହଳ ନିର୍ଗତ ହେଉଥିଲା, ସୃଷ୍ଟି ଯେତେବେଳେ ତ୍ରାହି ତ୍ରାହି ଡାକୁଥିଲା, ସେତେବେଳେ ଭଗବାନ ବିଷ୍ଣୁ ଭୋଳାନାଥଙ୍କୁ କହିଥିଲେ, ହେ ପ୍ରଭୁ, ତମେ ଏ ସମସ୍ତ ବିଷକୁ ନିଜେ ପାନ କର। ସେଥିପାଇଁ ସେ ଭଗବାନ ଆଶୁତୋଷ ଏ ବିଷକୁ ପାନ କରିଥିଲେ, କଣ୍ଠସ୍ଥ କରିଥିଲେ ବୋଲି ତାଙ୍କର ନାମ ନୀଳକଣ୍ଠ ବୋଲି ବିଦିତ ଅଟେ। ତେଣୁ ଏଇ ନୀଳକଣ୍ଠ ବା ଏଇ ଶିବ ଏଇ ନୀଳପର୍ବକୁ ଏଇଥିପାଇଁ ଆମେ ପାଳନ କରାଯାଇଥାଉ। ଆହୁରି ମଧ୍ୟ ମୁଁ କହି ରଖେ, ଯେଉଁ ଆମ ମଧ୍ୟରେ ଯେଉଁ ବିଷ ଅଛି, ଯେଉଁ କାମନା ବାସନା ଏବଂ ଆମର ଯେଉଁ କ୍ଷମତା ପ୍ରତିପତ୍ତି, ଲୋଭ ମୋହ ମାତ୍ସର୍ଯ୍ୟ, ଏ ସମସ୍ତ ବିଷୟକୁ ମଧ୍ୟ ବିଷରୂପୀ ବିଷୟକୁ ଦୂରୀଭୂତ କରିବା ନିମନ୍ତେ ନୀଳପର୍ବର ଯଥାର୍ଥତା ପ୍ରତିପାଦିତ କରିଥାଏ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ଆଜି ସେ ନୀଳପର୍ବର ମାହାତ୍ମ୍ୟ ରହିଛି ବା ଆଜି ଯେଉଁ ସବୁ ଉପବ୍ରତଧାରୀମାନେ ଅଛନ୍ତି ସେମାନେ ରାତିରେ ଆଜି ଅର୍ଘ୍ୟଦାନ କରିବା ପରେ ସେମାନେ ଯାହାକି ଭଜନ ମଧ୍ୟ କରିବେ। ଇଏ ପୁରା ଦିନ ତମାମ ସେମାନେ ଉପବାସ ଧାରଣ କରିକି ବାବାଙ୍କ ପାଖରେ ସେମାନେ ପୂଜାର୍ଚ୍ଚନା କରୁଛନ୍ତି, ଉପବ୍ରତ ମଧ୍ୟ ଧାରଣ କରୁଛନ୍ତି। ମୋ ସହିତ ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି, ଏଠି ଆଲୋଚନା କରିବି। ଆପଣ କେତେଦିନ ଉପବ୍ରତ ଧାରଣ କରିଛନ୍ତି ଏବଂ ଆଜି ଯେଉଁ ବାବାଙ୍କର ମହାନ ପର୍ବ କଥା କୁହାଯାଉଥିଲା ନୀଳପର୍ବ, ୟାକୁ ନେଇକି କ'ଣ ସବୁ ମାହାତ୍ମ୍ୟ ଅଛି ଏବଂ କ'ଣ ବିଶ୍ୱାସ ଅଛି ବାବାଙ୍କ ପାଖରେ?
ମୁଁ ପାଞ୍ଚ ତପନ କୁମାର ମଣ୍ଡଳ, ମୁଁ ବାବାଙ୍କ ପାଖରେ ଜଣେ ଭକ୍ତ। ମୁଁ ପାଞ୍ଚ ଅର୍ଘ ପାଖରୁ ପଇତା ଉପଭୋଗ କରିଛି। କିନ୍ତୁ ଆମେ ମୋ ମାନସ୍କାମନା ଯାହା ଅଛି, ମନସ୍କାମନା ପୂର୍ଣ୍ଣ ମାନେ ଭାବିକି ମୁଁ ବାବାଙ୍କ ପାଖରେ ଆଜି 12 ବର୍ଷରୁ ବହୁ ମାନେ ଅଧିକ ହେଇଛି। ମୁଁ ବାବା ପାଖରେ ଉପବାସ ରହିକି, ନିର୍ଜାଳ ଉପବାସ ରହିକି ମୁଁ ପଇତା ଉପବାସ ମାନେ ଧାରଣ କରୁଛି। କିନ୍ତୁ ନୀଳପର୍ବ କହିଲେ ଆମର ଗୋଟେ ନୀଳପର୍ବ ଗୋଟେ କହିଲେ ଆମର ନୀଳପର୍ବ ଗୋଟେ ଭାଇଚାରାର ପର୍ବ। ନୀଳ ପର୍ବ କହିଲେ ଆମର ଯେଉଁ ନୀଳ ଯେଉଁ ଆମର ଆମ ଅଞ୍ଚଳ ଯେଉଁ ଚାଷ ହୁଏ, ତା ଯେଉଁ ଚାଷ ହୁଏ ତାଙ୍କର ମେଘ ହୁଏ ନାହିଁ ଖରାଦିନେ, ତାକୁ ଆମେ ନୀଳ ପର୍ବ କଲା ପରେ ଆମ ମେଘ ବା ଆମର ସୂର୍ଯ୍ୟ ଦେବତା ଆଉ ଇନ୍ଦ୍ର ଦେବତା ଖୁସି ହେଇକି ଆମ ମେଘ ଦିଅନ୍ତି, ଆମେ ସେଟା ଜାଣିଛୁ।
ନିହାତି ଭାବରେ ଯେଉଁଭଳି ପ୍ରତିକ୍ରିୟା ଶୁଣୁଥିଲେ ଯେ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ଜାଗରର ପୁରା ସୃଷ୍ଟି ହେଇଛି ଏବଂ ଭକ୍ତ ଭଗବାନଙ୍କର ଗୋଟିଏ ପ୍ରକାର ଅପୂର୍ବ ମିଳନ। ଏ ପୁରା ଆମେ ଦୃଶ୍ୟ ଦେଖାଉଛୁ ଯେ କେଉଁଭଳି ଭାବରେ ଭକ୍ତ ଭଗବାନଙ୍କର ମିଳନ ହେଇଛି, ପୁରା ତାଜା ଭିଜୁଆଲ। ମୁଁ ସହଯୋଗ କହିବି ଟିକେ ଦେଖେଇବେ ଯେ ଥୁମ୍ବି କାଠ ଯେଉଁ କଥା କୁହାଯାଉଛି ଯେ ଥମ୍ବି କାଠ ଆଜି ଉଠାଯାଏ, ଆପଣ ଦେଖୁଛନ୍ତି ଭକ୍ତମାନେ କେଡ଼େ ଶ୍ରଦ୍ଧାରେ ସେ ଥମ୍ବି କାଠକୁ ସେମାନେ ନୀଳ ପୋଖରୀ ଉଠାଇ ମନ୍ଦିର ଚାରିପାଖରେ ପରିକ୍ରମା କରୁଛନ୍ତି। ଏବଂ ଆଉ ଗୋଟେ ଦିନ ବାକି ରହିଛି ଏ ବିଶ୍ୱ ପ୍ରସିଦ୍ଧ ଚଡ଼କ ମେଳାର। ଗତକାଲି ହେଉଛି ଅନ୍ତିମ ଦିନ, କାଲି ପାଟ ପର୍ବ ହୋଇ ଏହି ପର୍ବ ଶେଷ କରାଯିବ। ମୁଁ ସହଯୋଗ କହିବି ଟିକେ ଦୃଶ୍ୟ ଦେଖେଇବେ, ନୀଳ ପୋଖରୀର ଦୃଶ୍ୟ। ଆପଣ ଜାଣିପାରୁଥିବେ ଯେ ଆଜି ଯେଉଁ ମହାନ ପର୍ବ ନୀଳପର୍ବ ରହିଛି, ଏ ନୀଳପର୍ବର ଆଜି ତମାମ ଭକ୍ତମାନେ କିଭଳି ଭାବରେ ଭକ୍ତ ଭଗବାନଙ୍କର ମିଳନ ହେଉଛି ଏହି ଚିତ୍ରରେ ସ୍ପଷ୍ଟ ଭାବରେ ଆପଣ ଜାଣିପାରୁଥିବେ। ପୁରା ତମାମ ଭିଜୁଆଲ ଦେଖୁଛନ୍ତି ଏବଂ ଅନ୍ୟ ଏକ ଭିଜୁଆଲ ଆପଣ ଜାଣିପାରୁଥିବେ ଯେ କେଉଁଭଳି ଭାବରେ ଏ ସମୟ ପାଖାପାଖି ବର୍ତ୍ତମାନ ଦିନ 4ଟା ହେବ। ବର୍ତ୍ତମାନ ପାଖରୁ ଲୋକେ ଲାଇନରେ ବସିଲେନି, କାହିଁକିନା ରାତିରେ ଯେତେବେଳେ ଅର୍ଘ ଦିଆଯାଏ, ଅର୍ଘ ପାଇଁକି ଏପର୍ଯ୍ୟନ୍ତ ମଧ୍ୟ ଭିଡ଼, ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହେଇଛି। ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ଫାୟାର ବ୍ରିଗେଡ କଥା କୁହନ୍ତୁ ଏବଂ ପୋଲିସ ବାହିନୀ ମଧ୍ୟ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ସମସ୍ତ।
ପୁରା ସହଯୋଗ କରୁଛନ୍ତି କିଭଳି ଭାବରେ ମେଳାକୁ ଶୃଙ୍ଖଳିତ ଭାବରେ କରାଯିବ। ଏବଂ ଆଉ ଗୋଟିଏ ଦିନ ରହିଛି ଏବଂ ଆଜି ଯେଉଁ ପର୍ବ, ଆଜି ଯେଉଁ ନୀଳପର୍ବ, ଏ ଯେଉଁ ମହାନ ପର୍ବ ରହିଛି, ଯେଉଁ ଏପ୍ରିଲ 1ରୁ ଏ ମେଳା ଆରମ୍ଭ ହୋଇଛି ଚଡ଼କ ମେଳା ଏବଂ ଏପ୍ରିଲ 12ରେ ସମାପନ ହେବ। ଏବଂ 2 ଦିନ ଯେଉଁ ମୁଖ୍ୟ ପର୍ବ ରହିଛି ଯେ ଚଡ଼କର 2 ଦିନ ମୁଖ୍ୟ ପର୍ବ ଯେ ନୀଳପର୍ବ କୁହାଯାଉଛି, ପାଟ ପର୍ବ, ଏବଂ ଆଜି ରହିଛି ନୀଳପର୍ବ। ନୀଳ ପର୍ବରେ ଆପଣ ଜାଣିପାରୁଥିବେ ଯେ କେଉଁଭଳି ଭାବରେ ଆଜି ଭିଡ଼ ହେଇଛି ଏବଂ ପୁରା ଥମ୍ବି କାଠ ଉଠେଇକି ସମସ୍ତେ ଆଜି ମନ୍ଦିର ପରିକ୍ରମା କରୁଛନ୍ତି। ପୋଲିସ ପ୍ରଶାସନ କଥା କୁହନ୍ତୁ, ମାଜିଷ୍ଟ୍ରେଟ୍ କଥା କୁହନ୍ତୁ, ସମସ୍ତେ ପୁରା କଡ଼ା ସୁରକ୍ଷା ବଳରେ କେମିତି କାମ କରାଯିବ ସେ ଦେଇ ପୁରା ପ୍ରଚେଷ୍ଟା ଜାରି କରିଛନ୍ତି। ଜଳେଶ୍ୱର ଏଡିପିଓ ୟାଙ୍କର ନେତୃତ୍ୱ ନେଉଛନ୍ତି। ଏପ୍ରିଲ 1ରୁ ପୁରା ପୋଲିସ ପ୍ରଶାସନକୁ ସଜାଗ କରି ରଖିଛନ୍ତି, ଶ୍ରଦ୍ଧାଳୁଙ୍କୁ କିଭଳି ଭାବରେ ସୁରକ୍ଷା ଦେବେ। ମୋ ସହିତ ଅଛନ୍ତି ଏଡିପିଓ ସାର୍, ଆଲୋଚନା କରିବି। ସାର୍, ଆଜି ନୀଳପର୍ବ ଏବଂ କାଲି ଶେଷ ହେବ ଏ ପର୍ବ, ଆଜି ପାଇଁ ସ୍ୱତନ୍ତ୍ର କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ମହାପ୍ରଭୁଙ୍କର ନୀଳପର୍ବ। ଆମର ଆରେଞ୍ଜମେଣ୍ଟ ତ ହେଇଛି ସବୁବେଳ ପାଇଁ, ସବୁ ଅର୍ଘ୍ୟ ପାଇଁ ଆରେଞ୍ଜମେଣ୍ଟ ହେଇଛି। ଆଜି ଯେହେତୁ ନୀଳ ପର୍ବ ଅଛି, ନୀଳ ପୋଖରୀ ଚାରିକଡ଼ ଆମର ପୋଲିସ ଅଫିସର ଆଣ୍ଡ ଫୋର୍ସ ମୁତୟନ ହେଇଛନ୍ତି। ତା ଛଡ଼ା ଆମର ଫାୟାରର ଅଫିସର ଆଣ୍ଡ ଷ୍ଟାଫ୍ ଅଛନ୍ତି। ଗୋଟେ ୟୁନିଟ୍ ଆମେ ଓଡ୍ରାଫ୍ ଟିମ୍ ଆ ଭିତରେ ମୁତୟନ କରିଛୁ। ଯେକୌଣସି ଭଲ ମନ୍ଦ ହେଲେ ସେମାନେ ରିଆକ୍ଟ କରିବେ। ଶାନ୍ତି ଶୃଙ୍ଖଳା ସହିତ ହେବ ବୋଲି ଆମେ ଆଶାବାଦୀ ଅଛୁ। ସେ ଦର୍ଶକ ବହୁତ ଅଛନ୍ତି, ଭକ୍ତ ବି ବହୁତ ଅଛନ୍ତି। ତେଣୁକରି କେମିତି ଶାନ୍ତି ଶୃଙ୍ଖଳାରେ ସେମାନେ ଦର୍ଶନ କରିବେ, ଦର୍ଶନ କରି ନୀଳ ପର୍ବ ସରିଲା ପରେ ପୁଣି ଆମର ଦ୍ୱିତୀୟ ଅର୍ଘ୍ୟ କାର୍ଯ୍ୟକ୍ରମ ଅଛି, ସବୁ କେମିତି ସମାପନ ଭଲ ଭାବରେ ହେବ, ଆମେ ସେଥିପାଇଁ ସଚେତନ ଅଛୁ।
ସାର୍, ଯେହେତୁ କାଲି ପାଟ ପର୍ବ, ଲକ୍ଷାଧିକ ଭକ୍ତ ହୁଅନ୍ତି ଏବଂ ଅନ୍ୟାନ୍ୟ ଲୋକ ମଧ୍ୟ ଦେଖିବା ପାଇଁ ଆସନ୍ତି, ତାକୁ ଦୃଷ୍ଟିରେ ରଖି କ'ଣ ବ୍ୟବସ୍ଥା ହେଇଛି?
ଆମର ଆରେଞ୍ଜମେଣ୍ଟ ଅଲରେଡ଼ି ହେଇଛି। ତା ଛଡ଼ା କାଲି ଏକ୍ସଟ୍ରା ଅଛି ଯେ କି ଆମର ଦର୍ଶନ କି ପ୍ରସେସନ୍ ଅଛି, ଆଖଣ୍ଡ ପୋଖରୀରୁ ଚନ୍ଦନେଶ୍ୱର ମହାପ୍ରଭୁଙ୍କ ମନ୍ଦିର ପର୍ଯ୍ୟନ୍ତ ଆସିବ, ତା ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହେଇଛି। ସେଗମେଣ୍ଟ ୱାଇଜ୍ ଆମେ ଅଫିସର ଆଣ୍ଡ ମେନ୍ ଡେପ୍ଲୟ କରୁଛୁ, ସଫିସିଏଣ୍ଟ ଫୋର୍ସ ଡେପ୍ଲୟ କରୁଛୁ। ରାସ୍ତାରେ ପ୍ରସେସନ୍ କେମିତି ସୁରୁଖୁରୁରେ ଆସିବ, ଟ୍ରାଫିକ୍ ତା ପାଇଁ ବି ଟ୍ରାଫିକ୍ ଆରେଞ୍ଜମେଣ୍ଟ ବି ହେଇଛି। କରି କାର୍ଯ୍ୟକ୍ରମ କେମିତି ସମାପନ ହେବ ସେ ଦିଗରେ ଆମେ ସଚେତନ ଅଛୁ।
ପୁରା ଚିତ୍ର ଆପଣ ଶୁଣୁଥିଲେ ଯେ ଏଡିପିଓ ସାର୍ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ କେଉଁଭଳି ଭାବରେ କରାଯାଇଛି ଆରେଞ୍ଜମେଣ୍ଟ ଏବଂ ଭକ୍ତଙ୍କୁ ସୁରକ୍ଷା ଦିଆଯିବା କଥା କୁହାଯାଉଛି। ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଏ ହେଉଛି ନୀଳ ପୋଖରୀର ଦୃଶ୍ୟ। ଆପଣ ଦେଖୁଥିବେ ଯେ ଆଜି ଯେଉଁ ମହାନ ପର୍ବ କଥା କୁହାଯାଉଛି ନୀଳ ପର୍ବ, ଏ ନୀଳ ପର୍ବରେ ଥମ୍ବି କାଠ ଉଠାଯାଏ, ଏ ପୋଖରୀରୁ ଥମ୍ବି କାଠ ଉଠାଯାଏ ଏବଂ ଉଠାଇ ବର୍ତ୍ତମାନ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ପୁରା ମନ୍ଦିର ପରିକ୍ରମା କରୁଛନ୍ତି। ଏବଂ ଗତକାଲି ରହିଛି ପାଟ ପର୍ବ, ଅର୍ଥାତ୍ ଏ ଚଡ଼କ ପର୍ବର ବିଶ୍ୱ ପ୍ରସିଦ୍ଧ ଯେଉଁ ଚଡ଼କ ପର୍ବ କଥା କୁହାଯାଉଛି, କାଲି ରହିଛି ଅନ୍ତିମ ଦିନ। ଆପଣ ପୁରା ମନ୍ଦିର ଚାରିପାଖରେ ଆପଣଙ୍କୁ ଭିଜୁଆଲ ଆମେ ଦେଖାଉଛୁ, ଜାଣିପାରୁଥିବେ ମନ୍ଦିର ଚାରିପାଖେ ପୁରା ଶ୍ରଦ୍ଧାଳୁ ଅଛନ୍ତି ଯେ ଆଜି ଯେଉଁ ରହିଛି ଏ ଯେଉଁ ନୀଳ ପୋଖରୀରୁ ଉଠାଯିବ ବା ନୀଳ ଯେଉଁ ରହିଛି ଥମ୍ବି କାଠ, ଥମ୍ବି କାଠକୁ ଉଠାଯିବ ଏବଂ ବାବାଙ୍କ ପାଖରେ ପରିକ୍ରମା ମଧ୍ୟ କରୁଛନ୍ତି ଭକ୍ତମାନେ। ପୁରା ତମାମ ଭିଜୁଆଲ ଆଉ ଟିକେ ମନ୍ଦିରର ଦୃଶ୍ୟ ଦେଖିବା ପାଇଁ କରିବି। ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଫାୟାର ଟିମ୍ କଥା କୁହନ୍ତୁ, ପୋଲିସ ବାହିନୀ କଥା କୁହନ୍ତୁ, ଆପଣ ଚିତ୍ର ଦେଖୁଥିବେ ଯେ ସମସ୍ତେ ସଜାଗ ଅଛନ୍ତି ଏବଂ ସମସ୍ତେ ପୁରା ତତ୍ପର ଅଛନ୍ତି ଯେ କିଭଳି ଭାବରେ ଭକ୍ତଙ୍କୁ ସୁରକ୍ଷା ଦେବେ ଏବଂ ଭକ୍ତମାନେ କିଭଳି ଭାବରେ ବାବାଙ୍କୁ ଦର୍ଶନ କରି ବା ବାବାଙ୍କ ପାଖରେ ଯେଉଁ ସବୁ ନୀତିକାନ୍ତି ଅଛି ସେ ନୀତିକାନ୍ତିକୁ ସେମାନେ ଠିକ୍ ଭାବରେ କିଭଳି ଭାବରେ ପାଳନ କରିକି ସେମାନେ ଶାନ୍ତି ଶୃଙ୍ଖଳାରେ ଏହି ମେଳାକୁ ସମାପନ କରିକି ଯିବେ। ମୋ ସହିତ ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ଜଣେ ଅଛନ୍ତି, ଆଲୋଚନା କରିବି। ଆଜି ବାବାଙ୍କର ଏ ନୀଳ ପର୍ବ, ଆଉ ଗୋଟିଏ ଦିନ ପରେ ଇଏ ଯେଉଁ ପୁରା ଯେଉଁ ମାହୋଲ ଦେଖାଯାଉଛି, ଏ ମାହୋଲ କୋଉଠି ନା କୋଉଠି ଶୂନ ଶୂନ ପୁରା ଲାଗିବ, ଶୂନ୍ୟ ହେଇଯିବ ଏବଂ କିଏ ଖୁସିର ମାହୋଲ। ଆଜି ନୀଳ ପର୍ବ, କ'ଣ କହିବେ?
ଏ ବାବା ଚନ୍ଦନେଶ୍ୱରଙ୍କର ଏ ଯେଉଁ 12 ଦିନ ଧରି ଚାଲିଥିବା ଏ ଚଡ଼କ ମେଳାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମରେ ଚନ୍ଦନେଶ୍ୱର ପୀଠ ଆଜି ଚଳଚଞ୍ଚଳ ହୋଇ ଉଠିଛି। ଏବଂ ଚନ୍ଦନେଶ୍ୱରଙ୍କର ଆଜି ଦ୍ୱିତୀୟ ଅର୍ଘ୍ୟରେ ଏଠାରେ ଯେଉଁ ନୀଳପର୍ବ ପାଳନ ହେଉଛି, ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ନୀଳ ରାକ୍ଷସର ଉତ୍ପାତରେ ଯେତେବେଳେ ଜଗତ ଥରହର ହେଲା ଏବଂ এই ଆଶୁତୋଷ ଚନ୍ଦନେଶ୍ୱର ଶିବ ସେଇ ନୀଳ ରାକ୍ଷସକୁ ବଧ କରିଥିବାରୁ ଏ ଉତ୍ସବର ନାମ ହେଉଛି ନୀଳ ଉତ୍ସବ। ଐତିହାସିକମାନଙ୍କ ମତରେ ପଶ୍ଚିମବଙ୍ଗ ଓଡ଼ିଶାର ବ୍ୟାପକ ଅଞ୍ଚଳରେ ସ୍ୱାଧୀନୋତ୍ତର ଭାରତବର୍ଷରେ ନୀଳ ଚାଷ ହେଉଥିଲା ଏବଂ ଇଂରେଜ ସରକାର ଏହି ନୀଳ ଚାଷକୁ ବେଆଇନ ଘୋଷଣା କରିବା ପରେ ଆଜିର ଦିନରେ ଚନ୍ଦନେଶ୍ୱର ପୀଠରେ ଲକ୍ଷ ଲକ୍ଷ ଭକ୍ତ ନିର୍ଜଳା ଉପବାସ ରହି ପ୍ରତୀକାତ୍ମକ ଆନ୍ଦୋଳନ କରିଥିବାରୁ ଏ ଉତ୍ସବର ନାମ ହେଉଛି ନୀଳ ଉତ୍ସବ। ଏବଂ ଅନ୍ୟ ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ହଳାହଳ ବିଷକୁ ପାନ କରି ଆଶୁତୋଷ ଚନ୍ଦନେଶ୍ୱର ନୀଳକଣ୍ଠ ସାଜିଥିଲେ।
ଏବଂ ଆଜି ଏ ନୀଳ ପବିତ୍ର ନୀଳ ଉତ୍ସବରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ଭକ୍ତ ନିର୍ଜଳା ଉପବାସ ରହି ଚନ୍ଦନେଶ୍ୱରଙ୍କର ସେହି ବିଷର ଜ୍ୱାଳାକୁ ଉପଶମ କରିବା ପାଇଁ ଏ ପବିତ୍ର ପୀଠରେ ନୀଳ ଉତ୍ସବ ପାଳନ କରୁଛନ୍ତି। ଆଉ ଅଳ୍ପ ସମୟ ପରେ ପାଟ ଭକ୍ତ ଶ୍ରୀବେକଡ଼ି ଏବଂ ଦଉଳିଆ ଭକ୍ତଙ୍କର ନିର୍ଦ୍ଦେଶ ପାଇବା ପରେ ଏ ନୀଳ ନିର୍ଝର ନୀଳ ପୋଖରୀରୁ ବାବାଙ୍କର ଚଳନ୍ତି ବିଗ୍ରହ କୁହାଯାଉଥିବା ଦୁଇଟି ସ୍ତମ୍ଭୀ କାଠକୁ ଉତ୍ତୋଳନ କରାଯିବ ଏବଂ ଦକ୍ଷିଣ ଦ୍ୱାରର ବୃଷଭ ଦ୍ୱାର ନିକଟରେ ସେ ସ୍ତମ୍ଭୀ କାଠକୁ ରଖାଯିବ। ଲୋକକଥା କହେ, ଏ ସ୍ତମ୍ଭୀ କାଠକୁ ସ୍ପର୍ଶ କଲେ ଏବଂ ଦର୍ଶନ କଲେ ଅଶେଷ ମୁକ୍ତି ହୋଇଥାଏ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆପଣଙ୍କୁ ପୁରା ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଯେଉଁ ଆଜି ମହାନ ପର୍ବ କଥା କୁହାଯାଉଛି, ଇଏ ହେଉଛି ଥମ୍ବି କାଠ। ଥମ୍ବି କାଠକୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଅର୍ଥାତ୍ ଯେଉଁମାନେ ଉପବ୍ରତ ଧାରଣ କରିଛନ୍ତି ଏବଂ ଉପବ୍ରତ ସେମାନେ ଧାରଣ କରିଛନ୍ତି, ପୁରା ଉପାସରେ ଅଛନ୍ତି। ଆଜି ଦେଖିପାରୁଥିବେ ଯେ ଥମ୍ବି କାଠକୁ ସେମାନେ ପୋଖରୀ ଉଠାଇ ପରିକ୍ରମା କରୁଛନ୍ତି, ପୁରା ମନ୍ଦିର ପରିକ୍ରମା କରୁଛନ୍ତି। ପୁରା ଚନ୍ଦନେଶ୍ୱରରେ ଆମେ ଭିଜୁଆଲ ଦେଖାଉଛୁ। ଏ ତମାମ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦିନ ସାରା ବାବାଙ୍କ ପାଖରେ ପୂଜା ଅର୍ଚ୍ଚନା ହେଇଛି। ବାବାଙ୍କ ପାଖରେ ଆଜି ନୀଳ ପର୍ବର ନୀତିକାନ୍ତି ମଧ୍ୟ ଆପଣ ସମ୍ପର୍କରେ ଶୁଣୁଥିଲେ ଯେ ଏ ଯେଉଁ ନୀଳ ପୋଖରୀ କଥା କୁହାଯାଉଛି, ନୀଳ ପୋଖରୀରେ ବର୍ତ୍ତମାନ ଯେଉଁ ଥମ୍ବି କାଠ, ଥମ୍ବି କାଠକୁ ନେଇ ବେଶ ଉଲ୍ଲାସର ସହିତ ଭକ୍ତମାନେ ଆଜି ସେ ନୀଳ ପର୍ବକୁ ପାଳନ କରୁଛନ୍ତି। ମୋ ସହିତ ଅଛନ୍ତି ଯେ ମୁଖ୍ୟ ଅଛନ୍ତି ଟ୍ରଷ୍ଟ ବୋର୍ଡର, ମୁଁ ଟିକେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। ଆଜି ଏ ନୀଳ ପର୍ବ ଖୁସିର ପର୍ବ, ଭକ୍ତମାନେ ଉଲ୍ଲାସ ହେଇପଡ଼ିଛନ୍ତି, ଚନ୍ଦନେଶ୍ୱର ପୁରା ଉତ୍ସବ ମୁଖ ରହିଛି, କ'ଣ କହିବେ ତାକୁ ନେଇ?
ଏ ଯେଉଁ ଦେବାଦେବ ମହାଦେବଙ୍କର ପବିତ୍ର ନୀଳପର୍ବ, ଏ ନୀଳପର୍ବ ଆଜିର ଦିନରେ ସମସ୍ତେ ନୀଳବାର ପାଳନ କରନ୍ତି। ଖାଲି ଆମର ଭକ୍ତମାନେ ନୁହେଁ, ଶ୍ରଦ୍ଧାଳୁ ଭକ୍ତ ଏବଂ ସର୍ବସାଧାରଣ ନୀଳପର୍ବ ପାଳନ କରନ୍ତି। ଏବଂ ଅନ୍ୟାନ୍ୟ ଶୈବପୀଠ ଅପେକ୍ଷା ଚନ୍ଦନେଶ୍ୱର ଶୈବପୀଠ ବେଶୀ ବିଚିତ୍ରତା ହେଇଛି ଏଇଥିପାଇଁ ଯେ ହାକାଣ୍ଡ ପୋଖରୀରୁ ଆସିବେ ପାଟଭକ୍ତ ଶ୍ରୀବେକିଡ଼ି ଦେଉଳିଆ ସେବାୟତମାନେ। ଆସିଲା ପରେ ଏଠି ଯେଉଁ ଆମର ଯେଉଁ ହଳାହଳ ବିଷ ବାହାରିଲା ସମୁଦ୍ର ମନ୍ଥନ, ତାକୁ ବି ନୀଳକଣ୍ଠ ହେଇଥିଲେ ଏବଂ ସେଇ ତାଙ୍କରି ନାଁରେ ନୀଳ ପୋଖରୀ ଏଠି ରହିଛି। ତାଙ୍କର ଦୁଇଟି ସ୍ତମ୍ଭ, ଶିବ ଏବଂ ପାର୍ବତୀ, ସେ ଯେଉଁ ଶିବ ଏବଂ ପାର୍ବତୀର ଯେଉଁ ସ୍ତମ୍ଭୀ କାଠ ତାକୁ ଉତ୍ତୋଳନ କରିବେ। ଉତ୍ତୋଳନ କଲା ପରେ ତାକୁ ପ୍ରଦକ୍ଷିଣ କରି ରଖି ଯିଏ ଯାହା ପୂଜା ପଦ୍ଧତି କରିବ, ସେ ନିଶ୍ଚିତ ତାକୁ ଫଳ ପାଇବ।
ନିହାତି ଭାବରେ ମୁଖ୍ୟ ସେବାୟତ ଯିଏ ରହିଛନ୍ତି, ସେ କହୁଥିଲେ ଯେ ନୀତିକାନ୍ତି ବିଷୟରେ କହୁଥିଲେ। ଆଉ ଟିକେ ସଜେଇ କହିବି, ଦୃଶ୍ୟ ଦେଖେଇବେ ଯେ ଏ ଅର୍କପିଣ୍ଡି, ଇଏ ଯେଉଁ ଅର୍କପିଣ୍ଡି, ୟା ଉପରକୁ ଯେତେବେଳେ ଶ୍ରୀବେକିଡ଼ି ଚଢ଼ନ୍ତି ବା ଯେତେବେଳେ ଯେଉଁ ମୁଖ୍ୟ ଅଛନ୍ତି ବା ପାଟଭକ୍ତ ତା ଉପରକୁ ଯେତେବେଳେ ଯାଆନ୍ତି, ପାଣି ସିଞ୍ଚନ କରନ୍ତି, ସେତେବେଳେ ଏ ଶ୍ରଦ୍ଧାଳୁମାନେ ଭଜନ ଧାରଣ କରନ୍ତି। ଅର୍ଥାତ୍ ଦିନ ସାରା ସେମାନେ ଉପବାସ ରହିକି ବ୍ରତ କରନ୍ତି ଏବଂ ବ୍ରତ କରିବା ପରେ ପାଖାପାଖି ରାତି 8ଟାରେ ଏ ବାବାଙ୍କର ନୀତିକାନ୍ତି ସରିବା ପରେ ଏ ଅର୍କପିଣ୍ଡି ଉପରକୁ ଯେତେବେଳେ ଶ୍ରୀବେକିଡ଼ି ଏବଂ ପାଟଭକ୍ତ ଉଠନ୍ତି, ସେତେବେଳେ ସମସ୍ତଙ୍କୁ ପାଣି ଛିଞ୍ଚନ କରିବା ପରେ ସେମାନେ ତାର ଭଜନ କରନ୍ତି, କାହିଁକିନା ଦିନ ସାରା ସେମାନେ ଉପବାସ ରୁହନ୍ତି। ଆପଣ ଏ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଜାଣିପାରୁଥିବେ ଯେ ବର୍ତ୍ତମାନଠୁ ଆରମ୍ଭ କରି ଲୋକେ ଲାଇନରେ ବସିଲେନି, ଯେ ଲକ୍ଷାଧିକ ଭକ୍ତ ହେଉଛି, ତାକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏ ପର୍ଯ୍ୟନ୍ତ ପୁରା ଚିତ୍ର ଦେଖୁଛେ, ଏ ଏତେ ମୁଡ଼ୁ ପାଖାପାଖି ଦିନ 4ଟା ସମୟ, ଇଏ 4ଟା ପାଖରୁ ସେମାନେ ବସିଛନ୍ତି। ସେମାନେ କିଭଳି ଭାବରେ ଟିକେ ଅର୍ଘ ଜଳ ପାଇବେ ବା ତାପରେ ଭଜନ କରିବେ, ୟାକୁ ନେଇକି ବର୍ତ୍ତମାନ ସମୟରେ ସେ ବସିଛନ୍ତି। ଏବଂ ମନ୍ଦିର ପରିସରର ପୁରା ଦୃଶ୍ୟ, ମନ୍ଦିର ପୁରା ସୁସଜ୍ଜିତ କରାଯାଇଛି, ପୁରା ଲାଇଟିଂ କରାଯାଇଛି, ପୁରା ବାବାଙ୍କର ଆଜି ଯେଉଁ ଅପୂର୍ବ ମିଳନ ସିଏ ପୁରା ପାଲଟିଛି ଏ ପରିସର। ହର ହର ମହାଦେବରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଆପଣ ଦେଖୁଥିଲେ ପୁରା, ଆମେ ଆପଣଙ୍କୁ ତମାମ ଭିଜୁଆଲ ମଧ୍ୟ ଦେଖାଉଥିଲୁ, ତମାମ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲୁ ଯେ ନୀଳ ପର୍ବର ଆଜିର ମାହାତ୍ମ୍ୟ ବା ଆଜି ଯେଉଁ ସବୁ ଅଛି ନୀତିକାନ୍ତି, ସେ ବାବଦରେ ଆପଣଙ୍କୁ ଆମେ ଚିତ୍ର ଦେଖାଉଥିଲୁ, ସବୁ କଥା ମଧ୍ୟ ଆପଣଙ୍କୁ ଆମେ ଶୁଣାଇଛୁ। ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ଫାୟାର କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ସ୍ଥାନୀୟ ମାଜିଷ୍ଟ୍ରେଟ କଥା କୁହନ୍ତୁ, ସମସ୍ତେ ଇଏ ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ ବେଶ ତତ୍ପର ଅଛନ୍ତି। ଆସନ୍ତାକାଲି ପାଟ ପର୍ବ ହେଇ ଇଏ ବିଶ୍ୱ ପ୍ରସିଦ୍ଧ ଚଡ଼କ ମେଳା ସମାପନ ହେବ। ବାଲେଶ୍ୱର ଚନ୍ଦନେଶ୍ୱର ଶୈବପୀଠରୁ ଜଗନ୍ନାଥ ଗିରି, ବଡ଼ ଖବର।